ଭଦ୍ରକର ସର୍ବଭାରତୀୟ ବାଣିଜ୍ୟ ମେଳା। ପ୍ରଥମ କରି ଏହି ମେଳା ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ଖେଳ ପଡ଼ିଆରେ 10 ଦିନ ଧରି ଆୟୋଜିତ ହୋଇଥିଲା। ଆଉ ଆୟୋଜକ ଥିଲେ ଓଡ଼ିଶା ସ୍ମଲ୍ ଆଣ୍ଡ ମିଡିୟମ୍ ଏଣ୍ଟରପ୍ରାଇଜର୍ସ। ମେଳାରେ ଖୋଲିଥିଲା 183 ଷ୍ଟଲ୍। କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗୀମାନଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀର ପ୍ରଦର୍ଶନ ସହିତ ବିକ୍ରି କରାଯାଇଥିଲା। ଦର୍ଶକମାନେ ଜିନିଷପତ୍ର କିଣି ଘରକୁ ନେବା ସହିତ ସ୍ୱାଦିଷ୍ଟ ଖାଦ୍ୟର ମଜା ଉଠାଇଥିଲେ।
ଏଠି ବାଣିଜ୍ୟ ମେଳା ବହୁତ ସୁନ୍ଦର ଚାଲିଛି। ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ବି ବହୁତ ସୁନ୍ଦର ହେଇଛି। ଆଉ ଏଠି ଯେତିକି ସାରା ଷ୍ଟଲ୍ ପଡ଼ିଛି, ସେଥିରୁ ବହୁତ ସାରା ଜିନିଷ ବି ଆମେ କିଣି ସାରିଲୁଣି। ଆହୁରି ବହୁତ ସାରା ଜିନିଷ ଦେଖିବୁ। ମୋ ଭଉଣୀ ଘର ଲୋକମାନଙ୍କ ସହିତ ଆସିଛି ଆଉ ବହୁତ ଖୁସି ଲାଗୁଛି, ବହୁତ ଏନ୍ଜୟ ଲାଗୁଛି। ଫୁଡ ଷ୍ଟଲ୍ ବହୁତ ସାରା ପଡ଼ିଛି।
ବାବା ଆଖଣ୍ଡଳମଣିଙ୍କ ପାଖରେ ମୁଁ ଏତିକି କରେ, ସମସ୍ତେ ଭଲରେ ରୁହନ୍ତୁ। ଆଉ ପ୍ରଶାସନକୁ ମୁଁ ଏତିକି ଅନୁରୋଧ, ଏଇ ଯେତିକି ତାଙ୍କର ଏଇ ଯେଉଁ ବାଣିଜ୍ୟ ମେଳା ଯେଉଁ ଆୟୋଜକମାନେ, ତାଙ୍କୁ ମୁଁ ଧନ୍ୟବାଦ ଦେମି। ସେ ଏତେ ସୁନ୍ଦର କାର୍ଯ୍ୟକ୍ରମଟିକୁ ଚାଲି ରଖିଛନ୍ତି 9 ଦିନ ଧରି।
କେତେ ବଢିଆ ସୁନ୍ଦର ମାହୋଲ ଏଠି ହେଇଛି। କେତେ ସାରା ଦୋକାନ ପତ୍ର, ମାନେ ଯାହା ଖୋଜିବେ ପାଇବେ। ଆଚାରଠୁ, ବଡ଼ିଠୁ, ପାମ୍ପଡ଼ଠୁ, ମାନେ ଆମର ଗାଲିଚା ପର୍ଯ୍ୟନ୍ତ, ବେଡସିଟ୍, ସମ୍ବଲପୁରୀ ଜିନିଷ, ସବୁ ଜିନିଷ। ଏ ଭିତରେ ଗୋଟେ ବେଷ୍ଟ ଆଟ୍ରାକ୍ସନ ଏଠି ରହିଛି, ମାନେ ମୋତିରେ ସବୁ ମିଳୁଛି। ମୋତିରେ ହାର, କାନଫୁଲ, ସବୁ ଜିନିଷଟା ମିଳୁଛି।
ପ୍ରତିଟି ସନ୍ଧ୍ୟାରେ ଭଦ୍ରକର ଐତିହ୍ୟ, ସଂସ୍କୃତି ଓ ପରମ୍ପରାକୁ ଆଧାର କରି ନାଚ ଗୀତର ଆସର ମଧ୍ୟ ଜମିଥିଲା। ଭଦ୍ରକର ପ୍ରସିଦ୍ଧ ମୋଗଲ ତାମସା ଦର୍ଶକମାନଙ୍କୁ ବେଶ୍ ଆକର୍ଷିତ କରିଥିଲା। ଜିଲ୍ଲାରେ କିପରି ନୂଆ ନୂଆ ଉଦ୍ୟୋଗୀ ସୃଷ୍ଟି ହୋଇପାରିବେ, ଆଲୋଚନା ଚକ୍ର ପ୍ରତିଦିନ ଆୟୋଜିତ ହୋଇଥିଲା। ଏହି ମେଳା ଭଦ୍ରକବାସୀଙ୍କୁ ନୂଆ ଦିଶା ଦେଖାଇବା ସହିତ ଆୟୋଜକମାନଙ୍କୁ ଅଧିକ ଉତ୍ସାହିତ କରିଥିଲା।
ଭଦ୍ରକର ଏ ବାଣିଜ୍ୟ ମେଳାର ଆୟୋଜକମାନଙ୍କୁ ଧନ୍ୟବାଦ ଦେବି ଯେ ସେ ଏଭଳିଆ ଏକ ଜାଗାରେ କରିଛନ୍ତି, ଯେଉଁଟାକି ପିଲାମାନଙ୍କୁ, ଯେଉଁ ଯୁବକମାନଙ୍କୁ ଚାକିରି ପ୍ରତି ବିଶେଷ ଆଗ୍ରହ ନକରି ନିଜେ କେମିତି ସୁଦୃଢ଼ ଭାବେ ନିଜ ଗୋଡ଼ରେ ଠିଆ ହେଇ ଅନ୍ୟମାନଙ୍କୁ ମଧ୍ୟ ଚାକିରି କିଛି ଦେବେ, ଏଇ ବାଣିଜ୍ୟ ମେଳାର ଲକ୍ଷ୍ୟ। ଇଏ ନିଜ ରାଜ୍ୟ ସହିତ ଅଲଗା ରାଜ୍ୟରୁ ମଧ୍ୟ ବିଭିନ୍ନ ବ୍ୟବସାୟିକ ମାନେ ଆସିଛନ୍ତି।
ଆଉ କଲେଜ ଯେଭଳି ଆମକୁ କୋଅପରେସନ କରିଛି, କଲେଜ ପାଖରେ ଆମେ କୃତଜ୍ଞ ଜ୍ଞାପନ କରୁଛୁ। ଆମେ ମଧ୍ୟ କଲେଜରେ ସେମିନାର କରିଛୁ, କେମିତି କର୍ମ ନିଯୁକ୍ତି ସୃଷ୍ଟି ହବ, ପିଲାମାନେ ପାଠ ପଢିକି ଚାକିରି ପଛରେ ନଥାଇ ସେମାନେ କେମିତି ନିଜେ ସ୍ୱାବଲମ୍ବୀ ହେଇପାରିବେ, ନିଜେ କର୍ମନିଯୁକ୍ତି ପାଇପାରିବେ, ନିଜେ ବଞ୍ଚିବା ସହିତ 10ଟି ପରିବାରକୁ ବଞ୍ଚେଇ ପାରିବେ।
ଜାତୀୟ ସ୍ତରର ବାଣିଜ୍ୟ ମେଳା ଭଦ୍ରକରେ ପ୍ରଥମ କରି ଆୟୋଜିତ ହୋଇଥିବାରୁ ନୂଆ ସମ୍ଭାବନା ସୃଷ୍ଟି କରିଛି। ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।